କନ୍ଧମାଳ ଜିଲ୍ଲା ଖଜୁରୀପଡା ଥାନା ଅଞ୍ଚଳରେ ଆଜି ବନ୍ଧସାହି ଗ୍ରାମରେ ଏକବଡ଼ ଦୁଃଖନୀୟ ଘଟଣା ଘଟିଯାଇଛି। ବନ୍ଧସାହି ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କର କରୋନା ପଜିଟିଭ୍ ଥିଲା ବୋଲି ଜଣାପଡ଼ିଛି। ସେ ଫୁଲବାଣୀ ମେଡିକାଲ ଯାଇଥିଲେ ଏବଂ ତାଙ୍କର ପୁରୁଣା ରୋଗ ମଧ୍ୟ ଥିଲା, ଯଥା ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଧାତୁ ଏବଂ ବିପି ଥିଲା ବୋଲି ଗ୍ରାମର ଲୋକମାନେ କହିଛନ୍ତି। ଗୁରୁବାର ରାତିରେ 1ଟା 45 ମିନିଟ୍ ସମୟରେ ସେ ମୃତ୍ୟୁବରଣ କରିଥିଲେ। ମଲ୍ଲୀ ଦିଦି ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କର କରୋନା ପଜିଟିଭ୍ ବାହାରିଥିଲା। ଫୁଲବାଣୀରୁ ଖଜୁରୀପଡ଼ାକୁ ଆଣିଥିଲେ। ଖଜୁରୀପଡ଼ାରେ ପୋଲିସ ଗାଡ଼ି ମଧ୍ୟ ପହଞ୍ଚିଥିଲେ। ତାଙ୍କୁ ବନ୍ଧସାହିର ମଶାଣିପଦାକୁ ନେଇ ଶବଟାକୁ ପୋଡ଼ି ଦିଆଯାଇଥିଲା। ଗ୍ରାମର କିଛି ଲୋକ ଯାଇଥିଲେ, କିନ୍ତୁ ଶବକୁ ସ୍ପର୍ଶ କରିନଥିଲେ। ତାଙ୍କ ପାଖରେ ଲାଗିଥିଲା ତିନୋଟି ଘରକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଜାରି କରାଯାଇଛି। ଖଜୁରୀପଡ଼ାର ତହସିଲଦାର ଏବଂ ବିଡିଓ ଆସିଥିଲେ। କଣ୍ଟେନମେଣ୍ଟ 7 ଦିନ ରହିବା ପାଇଁ ଆଦେଶ ଦେଇଛନ୍ତି। ଦମକଳ କେନ୍ଦ୍ରର ଷ୍ଟାଫମାନେ ଆସି ସାନିଟାଇଜ କରି ଯାଇଥିଲେ। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।